ମୋତେ କିଛି ସାହାଯ୍ୟ ସହାନୁଭୂତି କଲେ ମୁଁ ଛୁଆଟି ମଣିଷ ହେବ ସାର୍। ମୁଁ ଆଉ ପିଲାଟି ମଣିଷ କରିବା ପାଇଁ ମୁଁ କିଛି ମୋର ଅବସ୍ଥା ଆଉ ନାହିଁ, ଅବସ୍ଥା ମୁଁ କରିପାରିବି ନାହିଁ।
ଏଇ ନୁଆଣିଆ ଚାଳ ଘରେ ଅନେକ ସୁବିଧା ଅସୁବିଧା ଭିତରେ ସେ ରହିଛି, ପାଠ ପଢ଼ିଛି, ପଢ଼ୁଛି, ଆଉ ପଢ଼ି ବଡ଼ ମଣିଷ ହେବ ବୋଲି ସ୍ୱପ୍ନ ବି ଦେଖୁଛି।
ମୋର ବହୁତ ଇଚ୍ଛା ଛୋଟବେଳୁ ମୁଁ UPSC crack କରିବି ବୋଲି, ତ ସେ ପାଇଁ ମୁଁ ମଧ୍ୟ ଯେତିକି ମୋ ଲେବୁଲର ପ୍ରଚେଷ୍ଟା କରୁଛି।
ପଙ୍କରେ ପଦ୍ମ ଫୁଟିଲା ଭଳି ଏହି ଉତ୍କଟ ଗର୍ବୀ ଭିତରେ ସେ ଫୁଟିଛି।
ବର୍ତ୍ତମାନ ଯୁଗରେ ସମସ୍ତେ କହୁଛନ୍ତି ବ୍ୟୁରୋକ୍ରାସି ପୁରା କଲ୍ଟ ଅଫ୍ ଇନକମ୍ପିଟେନ୍ସ ହେଇଯାଇଛି, ଅଯୋଗ୍ୟମାନଙ୍କର ଶାସନ ହେଇଯାଇଛି। ତ ମୁଁ ତା ଭିତରେ ପଶି ତାକୁ ଚାହୁଁଛି କି ବ୍ୟୁରୋକ୍ରାସି କେମିତି ୱେଲଫେୟାରିଜିମକୁ ଟ୍ରେଡ୍ କରିପାରିବ, ୱେଲଫେୟାର ଟ୍ରାକ୍ କରିପାରିବ, ସେଇଥିପାଇଁ ମୁଁ ବିଶେଷ ଦୃଷ୍ଟି ଦେବି ବୋଲି ଭାବୁଛି।
ଏଇ କଢ଼ି ଖାଲି ପାଖୁଡ଼ା ମେଲେଇ ସମସ୍ତଙ୍କ ନାଁ ରଖିବ, ଏଇ ଆଶାରେ ପୂରା ପରିବାର ରହିଛି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଏକମାଣିଆ ଗାଁର।
ମେଧାବୀ ଛାତ୍ର ପରମାନନ୍ଦ ବେହେରା ମାଟ୍ରିକରେ 81 ଓ +2ରେ 84% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି।
ପ୍ରତାପ ବେହେରାଙ୍କ ଏହି ଚାଳ ଛପର ଘରେ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି ପୁଅ ପରମାନନ୍ଦ। ଅଭାବୀ ପରିବାରରୁ ଆସିଥିଲେ ମଧ୍ୟ ସେ ପାଠପଢ଼ାରେ ଦେଖାଇଛନ୍ତି ଚମକ।
ଯଦି ସରକାରୀ ସୂତ୍ରରେ କିମ୍ବା ପ୍ରଶାସନିକ ସ୍ତରରୁ କିଛି ମୋତେ ସାହାଯ୍ୟ ମିଳେ, କୌଣସି ସହୃଦୟ ବ୍ୟକ୍ତି ମୋତେ କିଛି ସାହାଯ୍ୟ କରନ୍ତି, ତାହେଲେ ମୁଁ ପଢ଼ିକି ନିଜେ ବଡ଼ ହେବି ଆଉ ଦୁନିଆ ପାଇଁ କିଛି କରିବି ବୋଲି ବହୁତ ଆଶା ରଖିଛି।
ଚଳିତ ବର୍ଷ +2 କଳାରେ 506 ନମ୍ବର ରଖି କେନ୍ଦ୍ରାପଡ଼ା ଜିଲ୍ଲାରେ ଦ୍ୱିତୀୟ ଟପର ହୋଇଥିଲେ ପରମାନନ୍ଦ। ଆଉ ଏବେ ଉଚ୍ଚଶିକ୍ଷା ଗ୍ରହଣ କରିବାରେ ବାଧକ ସାଜିଛି ଅର୍ଥ।
କିନ୍ତୁ ପେଟ ଦିନେ ଖାଇଲେ ଦିନେ ଉପାସ। ବାପ ମୂଲ ନାଗିଲେ ଆମେ 7 ଜଣ 8 ଜଣ ପରିବାର ଖାଇବେ, ଆଉ କେଉଁଠି ପଇସା ପାଇମୁ ତାକୁ ଏତେ ବାଟ ପାଠ ପଢ଼ି ପାରିବୁ?
ପରିବାର ସାରି ସାରି ଦିନ ଦୁଃଖ ଦରିଦ୍ରରେ ମଜୁରୀ ପୁତ୍ର ନାଗିକି ମାଛ ଫାଛ ଧରିକି ପିଲା ପରିବାରକୁ ପୋଷୁଛି। ଦିନେ ଖାଇବେ, କେତେବେଳେ ତିନି ବକ୍ତ ଉପାସ ରହିବେ। ବାପ ଅକ୍ଷମ ଥିଲା, ବାପ ଛୋଟା ଆନନ୍ଦ ବିଶ୍ୱାଳଙ୍କ ଦୟାରୁ ମାଗିବାରୁ ଖଣ୍ଡେ ଜାଗା ଦେଇଥିଲେ। ମୋ ବାପାଙ୍କର ବି ସମ୍ପତ୍ତି ବାଡ଼ି କିଛି ନାହିଁ, ତାଙ୍କଠୁ ମାଗିକି ଏ ଜାଗା ଖଣ୍ଡେ ଆଣି ମୁଁ ଘର ଦ୍ୱାର କରିକି ଏଇଠି ପିଲା ଛୁଆଙ୍କୁ ଆସି ରଖିକି ରହୁଛି ଏଠି।
ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ +3ରେ ପାଠ ପଢ଼ିବା ସମ୍ଭବ ହୋଇପାରୁନି। ବହୁ କଷ୍ଟରେ ବାପା ପ୍ରତାପ ପରର ମୂଲ ଲାଗି ମ୍ୟାଟ୍ରିକ୍ ଓ +2 ଯାଏଁ ପରମାନନ୍ଦଙ୍କୁ ପାଠ ପଢ଼ାଇଛନ୍ତି। ଆଉ ଏବେ ପୁଅକୁ ପାଠ ପଢ଼ିବା କଥା ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି।
ପରମାନନ୍ଦ ଆଶା ରଖିଛନ୍ତି ପାଠ ପଢ଼ି ଦିନେ କଲେକ୍ଟର ହେବେ। ତେବେ ତାଙ୍କ ପାଠ ପଢ଼ିବା ପାଇଁ ଏବେ ଅର୍ଥ ସାଜିଛି ପ୍ରତିବନ୍ଧକ। ତେବେ କୌଣସି ବଦାନ୍ୟ ବ୍ୟକ୍ତି ବା ପ୍ରଶାସନ ସହଯୋଗର ହାତ ବଢ଼ାଇଲେ ସେ ଦିନେ ନା ଦିନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଆଳିରୁ ବନମାଳୀ ସାହୁ, ଓଟିଭି।